ଯିଏ ଗୁଳି ମାରିଛି ସିଏ ତ ସତ ମାନିଗଲାଣି। ତା ପରିବାରକୁ ବାରମ୍ବାର ଟର୍ଚର କରିବା, ତା ଘରେ ରେଡ୍ କରିବା, ତା ଘରକୁ ବାରମ୍ବାର ପୋଲିସ ପଠେଇବା, ଏଇଟା କେତେ ଯୁକ୍ତିସଙ୍ଗତ? ସ୍କ୍ରିପ୍ଟ ଲେଖିକି ରେଡି କରିକିରି ଆସି ବାଇଟ୍ ବଜେଇ ଦେବେ, କାହାଣୀ ଶୁଣେଇଦେବେ। ମନୋଜ ବାଜପେୟୀର 1999 ମସିହାର ଫିଲ୍ମ ସୁଲ ଦେଖନ୍ତୁ ଏବଂ ସୁଲଟାରେ ପୁରା ଦେଖନ୍ତୁ, ପୁରା ସେଇ ଏଇ ଢଙ୍ଗରେ ସ୍କ୍ରିପ୍ଟ ହେଇଛି। ଦେଖନ୍ତୁ, ତଦନ୍ତରେ ତ ବହୁତ କିଛି ବାହାରିବ ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ଆମେ ହିଁ ପ୍ରଥମେ ଆମ ଅଧିକାର ତରଫରୁ ଆମେ ହିଁ ଦାବି କରିଥିଲୁ ଯେ ନବ ଦାସଙ୍କର ଉପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟେ ଚିଠି ଲେଖିଦେଲେ ହାଇକୋର୍ଟ ରେଜିଷ୍ଟରକୁ ଏବଂ ହାଇକୋର୍ଟ ସାଙ୍ଗେ ସାଙ୍ଗେ ମାନେ ଦେଇଦେଲେ ପୂର୍ବତନ ଗୋଟେ ଜଜ୍, ହାଇକୋର୍ଟର ଜଜ୍, ତାଙ୍କୁ ଯେଉଁ ତଦନ୍ତ କରିବା ପାଇଁ ଗୋଟେ ସେଇଥିରେ ହାଇକୋର୍ଟ ପୂର୍ବତନ ଜଜ୍ଙ୍କ ତଦନ୍ତରେ ଅତୀତରେ ମଧ୍ୟ ଯେଉଁ କଳିଙ୍ଗନଗର ଯେଉଁ ଆଦିବାସୀଙ୍କ ହାତ କଟା ଉପରେ ମଧ୍ୟ କମିଶନର ଜୁଡ଼ିସିଆଲ ମାନେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଇନକ୍ୱାରି କରାଯାଉଥିଲା। ତା ପକ୍ଷରେ ଆମେ ନାହୁଁ। ଯଦି ସରକାର ଏ ତଦନ୍ତର ସ୍ୱଚ୍ଛ ନିର୍ମଳ ତଦନ୍ତ ଚାହୁଁଛନ୍ତି, ତାହେଲେ ମାନ୍ୟବର ଯେଉଁ ଜଜ୍ ଆସିଛନ୍ତି ତାଙ୍କ ନେତୃତ୍ୱରେ ଗୋଟେ SIT ଗଠନ କରାଯାଉ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ପ୍ରତିଦିନର ରିପୋର୍ଟ ହାଇକୋର୍ଟ ପାଖରେ ସବମିଟ୍, ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ପାଖରେ ସବମିଟ୍ କରାଯାଉ। ଏବଂ ଆମେ ପ୍ରଥମ ଦିନ କହିଥିଲୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚର ଏଇ ଗୋଟେ କାହାଣୀ କହିବେ ଏବଂ ସେ କାହାଣୀ ଆମର ଆଉ ଶୁଣିବାର ନାହିଁ। ବର୍ତ୍ତମାନ ଲୋକ ଜାଣିବାକୁ ଇଚ୍ଛୁକ ଯେ ଗୋଟେ ଏତେ ବଡ଼ ପାୱାରଫୁଲ, ପଶ୍ଚିମ ଓଡ଼ିଶାରେ ଦବଦବା ବଜେଇ ରଖିଥିବା ଗୋଟେ ପାୱାରଫୁଲ ନେତା, ତାଙ୍କୁ ଗୋଟେ ପୋଲିସ ବାଲା, ଗୋଟେ SI କାହିଁକି ଗୁଳି ମାରିଲା ଏବଂ ସେ ଗୁଳି ମାରିର ପଛର ରହସ୍ୟ। ଏବଂ ଦେଖନ୍ତୁ, ଆପଣ ସେ ରହସ୍ୟ ଖୋଜିଲେ ବହୁତ ପ୍ରକାର ବହୁତ ଦିଗକୁ ଯିବ। ସେ ସବୁ ଦିଗକୁ ଯଦି ଅନୁଧ୍ୟାନ କରାଯିବ, ସେ ଗୁଳିମାଡ଼ର ପରେ ପରେ କାହାଣୀ ତାର ସ୍କ୍ରିପ୍ଟ ରେଡି କରିଦେଇଥିଲେ ଏବଂ ସେ ସ୍କ୍ରିପ୍ଟ ବଜେଇ ଆରମ୍ଭ କରି କିଛି ମିଡ଼ିଆ ଗଣମାଧ୍ୟମ ଆଗରେ ସେ ସ୍କ୍ରିପ୍ଟ ରଖିକିରି ସେ ସ୍କ୍ରିପ୍ଟ ଅନୁସାରେ ବଜେଇବା ଷ୍ଟୋରି ଆରମ୍ଭ କରିଛନ୍ତି। ଆପଣ କୁହନ୍ତୁ ଯେ ଗୋପା ମାନେ ଝାରସୁଗୁଡ଼ାରୁ ନବ ଦାସକୁ ଏୟାର ଲିଫ୍ଟିଂ ହେଇନି, ଗୋପାଳ ଦାସର ଘର ବ୍ରହ୍ମପୁରରେ କେମିତି ଯାଇକି ସାମ୍ବାଦିକ ପହଞ୍ଚିଗଲେ, ତା ସ୍ତ୍ରୀରୁ ବାଇଟ୍ ଆଣିଦେଲେ ଯେ ଏମାନେ ପାଗଳ, ସିଏ ପାଗଳ ମେଡ଼ିସିନ ଖାଉଥିଲା ବୋଲି, ସେ ପାଗଳ ଡକ୍ଟର କେମିତି ଉଭାରବାନ ହେଇଗଲା? ଆର ପ୍ରକୃତ ସତ୍ୟ ଯଦି ଜାଣିବାର ଅଛି, ଖୋଜିବାର ଅଛି, ତାହେଲେ ପ୍ରଥମେ SIT, 5 ଜଣିଆ SIT ପୂର୍ବ ନିରପେକ୍ଷ ଭାବରେ ରାଜ୍ୟ ବାହାରୁ ଆଣିକିରି ମଗାନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ତଦନ୍ତ କରନ୍ତୁ ଏବଂ ସେ କମିଟିର ତଦନ୍ତ ରିପୋର୍ଟ ଯାଇକିରି ହାଇକୋର୍ଟରେ ପ୍ରତିଦିନର ତଦନ୍ତ ରିପୋର୍ଟ ଦାଖଲ କରନ୍ତୁ। ଆଜ୍ଞା, ଓଡ଼ିଶା ପୋଲିସ ଉପରେ ଭରସା ବର୍ତ୍ତମାନ ଆପଣ କୁହନ୍ତୁ, ଏମିତି ଆପଣ ଯେଉଁ ଓଡ଼ିଶା ପୋଲିସ କଥା କହିଲେ, ସେ ଆଜ୍ଞା ଗୁଟକା କାରଖାନା କରୁଥିବା ଲୋକ ଯଦି କ୍ୟାନ୍ସର ହସ୍ପିଟାଲ କରିବ ଯାହା, ଓଡ଼ିଶା ପୋଲିସ ବିପକ୍ଷରେ ଓଡ଼ିଶା ପୋଲିସ ତଦନ୍ତ କରିବ ସେୟା। ଏବଂ ଅତୀତରେ ଆମେ ଦେଖିଛୁ, ଆପଣ ନୟାଗଡ଼ର ପରୀ କେସ୍ ହଉ, କନ୍ଧମାଳ ଦଙ୍ଗା ହଉ, ଚିଟଫଣ୍ଡ କେସ୍ ହଉ, କଳିଙ୍ଗନଗର ନିରୀହ ଆଦିବାସୀଙ୍କ ହାତ କଟା ହଉ, ଏ ସବୁର ତଦନ୍ତ ଆମେ ଦେଖିଛୁ ଆଜ୍ଞା। ସ୍କ୍ରିପ୍ଟ ଲେଖିକି ରେଡି କରିକିରି ଆସି ବାଇଟ୍ ବଜେଇ ଦେବେ, କାହାଣୀ ଶୁଣେଇଦେବେ। ଓଡ଼ିଶାର ଜନସାଧାରଣ ଆଉ କାହାଣୀ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଦମ ଅଛି, ସତ ସାମ୍ନାକୁ ଆଣ। ଦମ ନାହିଁ, ତାହେଲେ ଏ କାହାଣୀ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଶୁଣାଅ। ଆଜ୍ଞା, ପଛରେ କାହାର ହାତ ଥିବ ସେଇଟା ତ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନୁ, କାରଣ ଆମେ ତ ସ୍ପଟକୁ ଯାଇନୁ, ତଦନ୍ତ କରିନୁ, ତାର ଇନକ୍ୱାରି କରିନୁ। କିନ୍ତୁ ଏଇଟା ପରୋକ୍ଷରେ ଭାବରେ ଜଣାପଡ଼ୁଛି ଏଇଟା ଗୋଟେ କର୍ପୋରେଟ ସେକ୍ଟରର ହାତ ଅଛି ବୋଲି। ଏଇଟା ସାମାନ୍ୟ SI, ସେ ହେଉଛି ମାଧ୍ୟମ, କିନ୍ତୁ ଏଇଟା ଗୋଟେ କର୍ପୋରେଟ। ଓଡ଼ିଶାରେ ଯେଉଁ ଖଣି ଖାଦାନ ଲୁଟ୍ ତରାଜ ଯେଉଁ ଡକାୟତି ଚାଲିଛି, ତାର ଗୋଟେ ଦିଗ ମଧ୍ୟ ଅଛି ଏଥିରେ, ସେ ତଦନ୍ତରେ ସ୍ପଷ୍ଟ ହେଇଯିବ। ଆପଣମାନେ ମନୋଜ ବାଜପେୟୀର 1999 ମସିହାର ଫିଲ୍ମ ସୁଲ ଦେଖନ୍ତୁ ଏବଂ ସୁଲଟାରେ ପୁରା ଦେଖନ୍ତୁ, ପୁରା ସେଇ ଏଇ ଢଙ୍ଗରେ ସ୍କ୍ରିପ୍ଟ ହେଇଛି। ଗୋଟେ ପୋଲିସକୁ କେମିତି ଅତ୍ୟାଚାର କରାଯାଇଛି ଏବଂ ସେ ପୋଲିସ ବାରମ୍ବାର ଅତ୍ୟାଚାରରେ ଶିକାର ହେଲା ପରେ ତା ଝିଅ, ତା ପୁଅ, ତା ସ୍ତ୍ରୀକୁ ମରିଗଲା ପରେ ସେ ଶେଷରେ ପୁରା ଦୃଢ଼ ନିଷ୍ପତ୍ତି ନେଉଛି ଏବଂ ବିଧାନସଭାରେ ଯାଇକିରି ମଧ୍ୟ ଗୁଳି କରିଛି ଏବଂ ବହୁତ ଅଛି। ଏବଂ ଆପଣଙ୍କୁ ମନେ ପକାଇ ଦେଉଛି ଯେ ନବ ଦାସ କେବଳ ଏକା ଗୁଳି ଖାଇନାହାନ୍ତି। ଆ ପୂର୍ବରୁ ଆମର ଜଗବନ୍ଧୁ ମାଝୀ ବୋଧେ ତାଙ୍କ ନାଁ, ଜଗବନ୍ଧୁ ଯିଏ ଉମରକୋଟରେ MLA ଥିଲେ, ତାଙ୍କୁ ମଧ୍ୟ ଗୁଳି କରି।
ହେଇଥିଲା, ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି। ମହେଶ୍ୱର ମହାନ୍ତିକି ଉଦ୍ୟମ କରାଯାଇଥିଲା, ତା ରିପୋର୍ଟ ବି ଆସିନି। ଛବି ବର୍ଦ୍ଧନ ଯୋଉ ହେଇଥିଲା ନୟାଗଡ଼ର, ତାର ରିପୋର୍ଟ ମଧ୍ୟ ଆସିନି। ତ ସିଏ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଏବଂ ଏସବୁ କାହାଣୀ ଆଉ ଶୁଣିବାକୁ ଆମେ ପ୍ରସ୍ତୁତ ନାହୁଁ। ଲୋକଲୋଚନକୁ ଆସିବ, ନହେଲେ ଆନ୍ଦୋଳନ କରିବୁ, ରାସ୍ତାକୁ ଯିବୁ। ଆଜ୍ଞା, ଆପଣ ମତେ କୁହନ୍ତୁ, ନବ ଦାସ କିଏ? ନବ ଦାସ ହେଲେ ବର୍ତ୍ତମାନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ପାୟା ମିନିଷ୍ଟର, ସରକାରଙ୍କର ଗୋଟେ ଅଙ୍ଗ। 4 ଦିନ 5 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ସତ୍ୟ ଉଜାଗର ହେଇପାରୁନି। ଏବଂ ନିରୀହ ସେ ଏଏସ୍ଆଇର, ଆଚ୍ଛା ଆଜ୍ଞା, ଯିଏ ଗୁଳି ମାରିଛି ସିଏ ତ ସତ ମାନିଗଲାଣି। ତା ପରିବାରକୁ ବାରମ୍ବାର ଟର୍ଚର କରିବା, ତା ଘରେ ରେଡ୍ କରିବା, ତା ଘରକୁ ବାରମ୍ବାର ପୋଲିସ ପଠେଇବା, ଏଇଟା କେତେ ଯୁକ୍ତିସଙ୍ଗତ? ନିଶ୍ଚିତ ଭାବରେ ଲାଷ୍ଟକୁ ମାର ମାର ମାର, ଭଣ୍ଡାରିଆକୁ ମାର ନୀତିରେ ଲାଷ୍ଟକୁ ତାକୁ ଆଉ ତା ବଡ଼ ଭାଇ ପକେଇଦେବେ ଏମାନେ। ଆଉ ସତ ଓଡ଼ିଶାରେ ଯେମିତି ଲୁଚିକି ରହିଥିଲା, ସେମିତି ଲୁଚିକି ରହିଯିବ।